ସାଙ୍ଗମାନେ ଘରକୁ ଆସିଛନ୍ତି ଆଉ ପଇସା ନେଇକି ଯାଇନାହାନ୍ତି, ଆଉ କ'ଣ ନେଇକି ଯାଇଛନ୍ତି? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସଣ୍ଡେ ଆଉ ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ପାଖାପାଖି ହେଇଗଲାଣି କେତେଟା, 7:30 ହେଇଗଲାଣି। ଆଜି ସବୁ ପ୍ୟାଣ୍ଟ ସାର୍ଟ ଏକା ସବୁ ବତୁରେଇ ବୁତୁରା ଦେଇଛି। ଆସିନେ କାଚିବି। ଏବେ ପୁରା ବ୍ୟସ୍ତରେ ଅଛି, ଯିବି ସେଲୁନ୍, କାହିଁକିନା ଆଜି ସଣ୍ଡେ ମାନେ ଭିଡ଼ ବହୁତ ରହିବ, ସକାଳୁ ନଗଲେ ପାଇବିନି। ଆଉ ଚାଲନ୍ତୁ ଯିବା ସେଲୁନ୍, ଠିକ୍ ଅଛି ନା? ଆମେ ସେଲୁନ୍ ଭିତରେ ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ନା, ବାବା ଭାଇ ବାନ୍ଧିଲେ। ଆଉ ବାବା ଭାଇଙ୍କ ଦେହ ବହୁତ ଖରାପ। ବାବା ଭାଇ, ଦେହ ଖରାପ ନା? ମୁହଁ ଦେଖି ଜଣା ପଡ଼ିଯାଉଛି। ଚାଲନ୍ତୁ, ମୁଁ ଏକାଥରେ ଚିକଣା ହେଇସାରେ, ଦେନ୍ ଦେଖାଉଛି ଆପଣମାନଙ୍କୁ। ଏବେ ପୁରା ଛୋର ହେଇସାରିଲେ, ପୁରା ଫ୍ରେଶ୍ ହେଇଗଲେ। ଆଉ କମେଣ୍ଟ କରି କହିବେ କେମିତି ହେୟାର ଷ୍ଟାଇଲଟା ଲାଗୁଛି। ଟିକେ ଟିକେ ଛୋଟ କରିଛି ସ୍ଲାଇଟଲି। ଆଉ ଚାଲନ୍ତୁ ଯିବା ଏବେ ରୁମ୍କୁ। ରୁମ୍ରେ ଫ୍ରେଶ୍ ହେଇସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଫାଇନାଲି ମୁଁ ଏବେ ଛୋର ହେଇକି ରୁମ୍ରେ ପହଞ୍ଚି ଫ୍ରେଶ୍ ହେଇସାରିଛି। ଏବେ ବାହାରି ପଡ଼ୁଛି, ଟିକେ ବ୍ୟସ୍ତରେ ଅଛି, କାହିଁକିନା ଆମର ବ୍ଲଗ୍ରେ ତ ଦେଖିଥିବେ, ମୋର ଜଣେ ଜେଜେ ଥିଲେ, ତାଙ୍କୁ ମୁଁ ତାଙ୍କ ସାଙ୍ଗଙ୍କ ଘରକୁ ନେଇଯାଇଥିଲି। ଆଜି ବି ସେ କହିଛନ୍ତି ଯେହେତୁ ସଣ୍ଡେ ଅଛି, ଛୁଟି ଅଛି, ଯିବୁ, ମୋତେ ଟିକେ ନେଇଯିବୁ। ଆଉ ଯିବା ତାଙ୍କୁ ନେଇକି, ଠିକ୍ ଅଛି ନା? ଚାଲନ୍ତୁ ଯିବା। ଜେଜେଙ୍କୁ ନେଇକି ପଳେଇ ଆସିଛି ଡାଇରେକ୍ଟ ଖାଇବା ପାଇଁ। ଆଉ ଦେଖନ୍ତୁ ମୁଢ଼ି, ଇଆଡ଼େ ମୟୂରଭଞ୍ଜିଆ ସ୍ପେଶାଲ ପୁରା ଚପ୍, ବରା, ପିଆଜ। ଆଉ ଜେଜେ ସେଠି ଖାଉଛନ୍ତି, ଠିକ୍ ଅଛି ନା? ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୟୂରଭଞ୍ଜିଆ ମାନେ ଆପଣ ଯଦି ମୁଢ଼ି ଖାଇସାରିଛନ୍ତି, ଦେନ୍ ତାପରେ ଯଦି ମିଠା ଗୋଟେ କିଛି ହେଇଗଲା, ତାହେଲେ ମଜା ହିଁ ଆସିଯିବ। ଆଜି ସଣ୍ଡେ ଆଉ ସବୁ କିଛି ଖାଇମି ଆଜି। ଚାଲନ୍ତୁ, ଏଇଟା ପୋଡ଼ଟା ଆସିଛି, ବଢ଼ିଆ ଟେଷ୍ଟି ଦେଖାଯାଉଛୁ। ଆଉ ମୁଁ ରହିପାରୁନି, ମୋ ପାଟିରେ ଲାଳ ଗଡ଼ୁଛୁ ଅଲରେଡ଼ି। ଆଉ ଚାଲନ୍ତୁ, ମୁଁ ଖାଇସାରେ, ଠିକ୍ ଅଛି। ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ସେଇ ଡେଷ୍ଟିନେସନରେ, ଜେଜେଙ୍କ ତାଙ୍କ ସାଙ୍ଗ ଘରେ। ଆଉ ଦେଖନ୍ତୁ, ଆଉ ଜେଜେ ଯାଉଛନ୍ତି, ଠିକ୍ ଅଛି ନା? ଚାଲନ୍ତୁ, ଆମେ ବି ଭିତରକୁ ଯିବା।
କରିବେ କିସ? କିଛି କରିପାରିବେନି, ଜାଣିନାହାନ୍ତି କିଛି। ଆଉ ସେଇଥିପାଇଁ ସେ ଛୁଆ ଏଣ୍ଟ୍ରାନ୍ସ
ତାପରେ ଯିଏ ବି ଜାଣେନି, ସେଇ ପ୍ରକାର ପୋର୍ଟଫୋଲିଓ ଗୋଟେ ଧରିକି ସେ ସିଟ୍ରେ ବସିବା, ତା ମୁଣ୍ଡ ଖରାପ ହେଇଯିବ 2 ଦିନ ପରେ।
ସେ ପରା ଆଜିକାଲି ଆଉ ମାର୍କ ଆଉ କିସ ମାନେ ଆଉ କେହି ଜାଣି ଦେଖୁନାହାନ୍ତି।
ଆପଣଙ୍କର ଗୋଟେ ଗୋଟେ ସିଟ୍ କି ଦେଇଛି ଯେ ଇଏ 10 ଲକ୍ଷ ଲେଖା। ଏଇ ଯେ ଆମର ଇଏ ମାଷ୍ଟର ଗୁଡାକ ଯେ ସବୁ ପୋଷ୍ଟିଂ ହେଲା, ହାଇସ୍କୁଲ ମାଷ୍ଟର, ସେଗୁଡା ଯେ ସବୁ 10 ଲକ୍ଷ ଲେଖା ଦେଇଛନ୍ତି।
ଦେଇ
ଯେମାନଙ୍କ ପାଖରୁ ନେଇଛନ୍ତି, ଏଟା ତ ପାଣ୍ଡିଆନ ହେଲା ମାଷ୍ଟର ନା?
ହଁ ହଁ
ଯେମାନଙ୍କ ପାଖରୁ ନେଇଛି ସେ ଆଜି କାହିଁକି ଧରା ପଡୁନି ଯେ ଆକ୍ଚୁଆଲି ଏଣ୍ଟ୍ରାନ୍ସ କଲା ଏମାନେ ପାଇବା କଥା, ସେଇମାନଙ୍କୁ ଦେଇଛି, ପଇସାଟା ନେଇଛି।
ବାସ୍।
ନେଇଛି। ସେ ପଇସାଟା ମାନେ ନବାର ନଥିଲା। ନେଲା।
ନେଲା। ସେଟା ଯଦି ନେଲା, ହେଲେ ସେଟା ଯଦି ଧରପଗଡ଼ ସେମାନେ କରନ୍ତି, ଏ ମୁହଁ ମାନେ କିସ ତାର ପ୍ରମାଣ କିଛି ନାହିଁ।
ପ୍ରମାଣ ନାହିଁ।
ଆଉ ଆକ୍ଚୁଆଲି ଯେଉଁମାନେ ପାସ୍ ଆଉଟ୍ ହେଇଥିଲେ, ସେଇମାନେ ପାଇଛନ୍ତି।
ପାଇଛନ୍ତି।
ଛାଡ଼ିଗେଞ୍ଜ କିଛି ନାହିଁ।
ପାଣ୍ଡୁଆ ପୁରା କମ ବୁଦ୍ଧିଆ ନୁହେଁ।
ସେଇରକମ, ବୁଝିଲେ ନା? ଆପଣଙ୍କର ଦେଖନ୍ତୁ, ଆଜିକାଲି ଯେଉଁ ଅକଲ ଗୋଟେ କାଢୁଛନ୍ତି ସେମାନେ, ସେଟା ବି ଇଏ ନୁହେଁ, ଠିକ କରୁଛନ୍ତି।
ଏଇନା ସବୁଆଡ଼େ ଏଣ୍ଟ୍ରାନ୍ସ। ଆଉ ମାର୍କ କେହି ଆଉ ଦେଖୁନାହାନ୍ତି।
ହୁଁ।
ଏଇଟା ହେଲା ଏଇ ଭାବଟା ଆଉ ଟଙ୍କା ପଇସା ଧନ
ନା ନା, ଏ କାହାରି ନୁହେଁ, କାହାରି ନୁହେଁ। ଇଏ ଗୁଡସେ।
ଯିବା ଏବେ। ଆଉ ଦେଖନ୍ତୁ କେତେ ଖୁସି ହଉଛନ୍ତି।
ଠାକୁର କହୁଛନ୍ତି ପରା, ମୋ ପାଇଁ ଗୋଟେ ଶିଖିଲେ ପଇସା ଇଷ୍ଟବୁଦ୍ଧି କର।
ବହୁତ ଖୁସି ହଉଛନ୍ତି।
ନାଇଁ।
ଏମିତି ମାନେ ସାଙ୍ଗ ବହୁତ କମ।
ନାଇଁ।
ହଁ, ଭାବ ଭକ୍ତି ସହକାରେ କର, ଶିଖିଲେ ପଇସାଟା ଯୋଉଠିକି ଧାଇଁବାରେ ସେ ଭୁଲିଯାଅ।
ସେ ବେଳ ସରି ହବନି।
ଏ ଜନ୍ମର ହବନି। ଠେଙ୍ଗା ବାଡ଼ି କେତେ କୁନ୍ଥ ହଉଛୁ ଆଉ ହେଇ ହେଇ ଚାଲିଛି, ହଉ ଚାଲୁ।
ଚାଲୁ।
ସେଇଟା।
ସରିଲା, ଏବେ ଯିବା ହଷ୍ଟେଲକୁ। ମାନେ ଏବେ ସେଇଠୁ ପଳେଇ ଆସିଲି ଜେଜେଙ୍କ ସାଙ୍ଗ ଘରୁ। ଆଉ ଦେଖିଥିବେ ତ କେତେ ଖୁସି ହଉଥିଲେ। ଆଉ ଏବେ ତାଙ୍କୁ ଛାଡ଼ି ଦେଇଛି ସତ୍ସଙ୍ଗ ବିହାରରେ, ଏଇଟା ବେତନଟରେ ଅଛି। ସିଏ ଏବେ ଯିବେ ସତ୍ସଙ୍ଗ କେନ୍ଦ୍ରରେ, ସତ୍ସଙ୍ଗ ହେଉଛି। ଆଉ ଚାଲନ୍ତୁ, ଆମର ଆଉ କିଛି ନାହିଁ, ତାଙ୍କୁ ଛାଡ଼ିଦେଲେ। ଏବେ ଯିବା ରୁମ୍କୁ। ଆଉ ଖରାଟା ବହୁତ ଜୋରସେ ହେଉଛି। ଆଉ ମୁଁ ଲୁଗାପଟା ବି ସଫା କରିନାହିଁ, ବତରେଇକି ଆସିଛି। ଆଉ ମୁଁ ପହଞ୍ଚି ସାରେ ରୁମ୍, ଠିକ୍ ଅଛି, ଟିକେ ଲୁଗାପଟା ସଫାସଫି କରିକି ଶୁଖେଇ ଦିଏ, କାହିଁକିନା ଆଜି ଖରାଟା ଯେମିତି ଦେଇଛି ନା, ଠିକ୍ ଅଛି ସାଙ୍ଗମାନେ। ଆଉ ମୁଁ ରୁମ୍ରେ ହଷ୍ଟେଲରେ ପହଞ୍ଚିକି ପୁରା ଗାଧା ଗୁଧି ସାରିକି ଲୁଗାପଟା ସବୁ ସଫା କରିକି ଏବେ ଯାଉଛୁ ଖାଇବା ପାଇଁ। ଆଉ ଆଜି କହୁଛନ୍ତି କ'ଣ ଗ୍ରହଣ କ'ଣ ଲାଗିଛି।
ଆଉ କହୁଥିଲେ 12ଟା ପୂର୍ବରୁ ଖାଇବା ପାଇଁ। ଆଉ ଆସିକି ହେଲାଣି 12:30 ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଖାଇନୁ। ଏବେ ଯିବୁ ହଷ୍ଟେଲରୁ ଖାଇବୁ। ଆଉ ଚାଲନ୍ତୁ ଯିବା, ଖାଇକି ଆସେ, ଠିକ୍ ଅଛି ନା? ଆଉ ଖରାଟା ବି ଆଜି ବହୁତ ଜୋରସେ ଦେଇଛି। ଚାଲନ୍ତୁ ଯିବା ଖାଇବା ପାଇଁ। ସାଙ୍ଗମାନେ, ଏବେ ଖାଇକି ମୁଁ ପଳେଇ ଆସିଛି। ଏବେ ଯାଉଛି, ରାସ୍ତାରେ ଅଛି। ସେଇ ଦେଖନ୍ତୁ, ସେଇ ତ ସେମ୍କା ଲୋକେସନ୍, ଆପଣମାନେ ଜାଣିଥିବେ। ଆଉ ଯାଇ ଯାଇ ଏଇଟା ଅଭ୍ୟାସ ହେଇଗଲାଣି ଦେଖି ଦେଖି ଆପଣମାନଙ୍କୁ ବ୍ଲଗ୍ରେ। ଆଉ ଚାଲନ୍ତୁ, ଖରା ବି ଆଜି ବହୁତ ଜୋରସେ ହେଇଛି। ମୁଁ ହଷ୍ଟେଲ ପହଞ୍ଚିଯାଏ, ଠିକ୍ ଅଛି ନା? ଆଉ ଆଜି 4ଟା ବେଳେ ଯିବାର ଅଛି ଗାଁକୁ ବି, ଆଉ ଆପଣମାନଙ୍କ ସହିତ ସେୟାର କରିବି ବ୍ଲଗ୍ର। ଚାଲନ୍ତୁ, ମୁଁ ଏବେ ଟିକେ ଶୋଇ ପଡ଼େ, ରେଷ୍ଟ ନେଇଯାଏ, ଦେନ୍ ଉଠିକି ଆପଣମାନଙ୍କ ସହିତ ଆରାମସେ କଥା ହେଉଛି। ସାଙ୍ଗମାନେ, ଏବେ ମୁଁ ଶୋଇକି ଉଠି ସାରିଛି। ଏବେ ପାଖାପାଖି ହେଇଗଲାଣି 3:30। ଆଉ ଆପଣମାନଙ୍କୁ କହିଥିଲି ମୁଁ ଯିବି ଗାଁକୁ, ଯିବାର ଥିଲା। ଆଉ ଏବେ ବାହାରି ପଡ଼ିଛି ଯିବା ପାଇଁ। ଦେଖନ୍ତୁ, ଆମ ଗାଡ଼ି ପୁରା ରେଡ଼ି। ଆଉ ଯିବା ଏବେ ଗାଁକୁ। ଆଉ ମୋ ସହିତ ଆଉ ଜଣେ ଯିବେ, ସିଏ ହେଲା ମୋ ଜେଜେ। ଆଉ ଯାହା ହଉ, ସକାଳେ ମୁଁ ନେଇକି ଯାଇଥିଲି, ସିଏ ବି ଯିବେ ଗାଁକୁ। ଆଉ ତାଙ୍କରି ପାଇଁ ସିଏ କହିଥିଲେ, ମୁଁ ତାଙ୍କୁ କହିଲି ଚାଲନ୍ତୁ, ଆଜି ନେଇକି ବୁଲେଇ ଆଣିବି ତାଙ୍କୁ। ଆଉ ଚାଲନ୍ତୁ ଯିବା ଗାଁକୁ, କ'ଣ କେମିତି ହେଉଛି ମୁଁ ଗାଁରେ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି ନା? ସାଙ୍ଗମାନେ, ଏବେ ମୁଁ ଆମ ଗାଁ ପାଖରେ ପହଞ୍ଚି ସାରିଛି ଆଉ ସେଇ ପୋଲରେ ଠିଆ ହେଇଛି, ଦେଖନ୍ତୁ। ଆଉ ଦେଖାଉଛି, ରୁହନ୍ତୁ, ପାଣି କେତେ ଆସିଛି। ପ୍ରାୟ ଏବେ ଶୁଖିଗଲାଣି, ତଥାପି ଦେଖିପାରୁଥିବେ, ପୁରା ଘାଇ ଜଣା ପଡ଼ୁଥିବ। ଦେଖନ୍ତୁ, ସେତିକି ସବୁ ଯେଉଁ ଗଛକା ଦେଖାଯାଉଛି, ସେଇ ଗଛକା ଉପରକୁ ଚଢ଼ି ଯାଇଥିଲା। ମୁଁ ଭିଡ଼ିଓରେ ଦେଖିଥିଲି, ମୋ ସାଙ୍ଗମାନେ ପକେଇଥିଲେ। ଏବେ ପାଖାପାଖି ଛାଡ଼ିଗଲାଣି। ଏଟା ଏତିକି ପର୍ଯ୍ୟନ୍ତ ଆସିସାରିଥିଲା, ପାଖାପାଖି ହେଇଗଲାଣି, ଛାଡ଼ି ଆସିଲାଣି ପାଣି। ଏବେ ଟିକେ ନଦୀଟା ଜଣା ପଡୁଛି ନଦୀ ରକମ, ବୁଢ଼ା ବଳଙ୍ଗ ନଦୀ ରକମ। ଆଉ ସେତେବେଳେ ତ ପୁରା ଶୁଖି ଯାଇଥାଏ, ଜଣା ପଡୁନଥାଏ, ନଦୀ ଥିଲା ରକମ ବି ଜଣା ପଡୁନଥାଏ। ଏବେ ଜଣା ପଡୁଛି ଟିକେ ପ୍ରାୟ। ହଉ, ଚାଲନ୍ତୁ ଯିବା ଆମ ଘରକୁ, ଠିକ ଅଛି ସାଙ୍ଗମାନେ। ଆଉ ମୁଁ ଗାଁକୁ ଯାଇକି ଗାଁକୁ ଆଉ ଯାଇନାହିଁ, ମାନେ କାହିଁକି ନା ଜେଜେ କହିଲେ ଯେହେତୁ ମାଣିତ୍ରୀ ଯିବା ବୋଲି, ହଠାତ୍ ପଳେଇ ଆସିଲେ, ପ୍ଲାନିଂ ଚେଞ୍ଜ ହେଇଗଲା। ଆଉ ଜେଜେଙ୍କୁ ଛାଡ଼ି ଦେଇଛି ମାଣିତ୍ରୀ ଛକରେ। ଆଉ ମୋ ସାଙ୍ଗଟା ଗୋଟେ ଦେଖା ହେଇଗଲା, ସେ ନାଜ କରୁଛି ବୋଧେ, ଅମିତ ଦେଖାହେଇଗଲା। ସେ କହିଲା ଚାଲ ଯିବା ଭାଇ, ବୁଲିକି ଆସିବା ଟିକେ ମନ୍ଦିର ଆଡ଼େ। ଆଉ ମନ୍ଦିର ପଳେଇ ଆସିଛେ, ମାଣିତ୍ରୀ ମନ୍ଦିର। ମୁଁ ଆପଣମାନଙ୍କୁ ଦେଖାଉଛି, ଟିକେ ଦେଖନ୍ତୁ। ଖରାଟା ପଡ଼ୁଛି ବୋଲି ଜଣା ପଡ଼ୁନାହିଁ। ଆଉ ମନ୍ଦିର ତ ବନ୍ଦ ହେଇଛି, ଏପର୍ଯ୍ୟନ୍ତ ମନ୍ଦିର ଖୋଲା ହେଇନାହିଁ। ମନ୍ଦିର ଖୋଲା ଆଉ ସନ୍ଧ୍ୟା। ଏସବୁ ଫଳ ମାର୍କେଟ, ସବୁ ଫଳ ଦୋକାନ ବି ସବୁ ବନ୍ଦ ଅଛି, ଠିକ୍ ଅଛି ନା? ଚାଲନ୍ତୁ, ମୁଁ ସେପଟେ ଭ୍ୟୁଟା ଦେଖାଉଛି, କାହିଁକିନା ଏଠି ଖରାଟା ଯେହେତୁ ପଡ଼ୁଛି, ଆପଣମାନଙ୍କୁ ଦେଖା ହେଉନଥିବ। ଦେଖାଉଛି, ରୁହନ୍ତୁ ଯାଇକି। ଜଣା ପଡୁଥିବ କି ନାହିଁ କିଏ ଜାଣେ, ଏବେ ଜଣା ପଡୁଥିବ ପ୍ରାୟ। ଦେଖନ୍ତୁ, ବାବା କଖାରୁଆ ବୈଦ୍ୟନାଥଙ୍କ ମନ୍ଦିର। ଆମେ ପହଞ୍ଚି ସାରିଛୁ। ଏବେ ଦର୍ଶନ କରିଦେଲୁ ବାହାରୁ, କାହିଁକିନା ଭିତରକୁ ଯାଇପାରିବୁନି ଯେହେତୁ ମନ୍ଦିର ତାଲା ବନ୍ଦ ଅଛି। ସବୁ ଦୋକାନ ବି ଏବେ ଖୋଲା ହେଇନାହିଁ। ଆଉ ଚାଲନ୍ତୁ, ଆମେ ଟିକେ ଟିକେ ଫଟୋ ଟିକେ ଉଠେଇଦେବା। ଦେନ୍ ଜେଜେ ବି ସେଇଠି ଠିଆ ହେଇଛନ୍ତି, ହାଟ ଯିବେ ବୋଧେ ପ୍ରାୟ ନା କ'ଣ, ଦେଖିବା। ମୁଁ ଯାହା କରିବି ଦେନ୍ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ ଭାବରେ, ଠିକ୍ ଅଛି। ସେପଟ ସାଇଡ଼ରୁ ଆମେ ଏପଟ ସାଇଡ଼କୁ ପଳେଇ ଆସିଛୁ। ଏଟା ଆମର ଯେଠି ଆମର ରଥ ଠିଆ ହୁଏ ଦାଣ୍ଡଟାରେ। ଏଇଠି ଗଛଟା ଗୋଟେ ଥିଲା, ଗଡ଼ି ଯାଇଛି। ଆଉ ଏପଟକୁ ପଳେଇ ଆସିଛୁ, କାହିଁକି ନା ସେପଟେ ଖରା ଯେ ରେଟ୍ରେ ପଡ଼ିଛି, କିଛି ଆପଣମାନେ ଦେଖି ବି ପାରୁନଥିବେ ଆଉ ମୁଁ ବି ଦେଖେଇ ବି ପାରୁନଥିଲି। ଏପଟେ ଦେଖନ୍ତୁ ଟିକେ ଭ୍ୟୁଟା, ମାନେ ମସ୍ତ ପୁରା, କେତେ ସୁନ୍ଦର ଦେଖାଯାଉଛି। ରୁହନ୍ତୁ, ମୁଁ ଉପରକୁ ଉଠି ଯାଉଛି, ଉପରୁ ଦେଖାଉଛି। ଆପଣମାନେ ବି କମେଣ୍ଟରେ ଜଣେଇବେ ଥରେ ଥରେ ଆସିଛନ୍ତି କି ନାହିଁ ନିଶ୍ଚୟ ଭାବରେ। ଆଉ ସେପଟ ସାଇଡ଼୍ ତ ରହିଗଲା ପୋଖରୀଟା। ଆପଣଙ୍କ ମୋ ବ୍ଲଗ୍ରେ ଯେଉଁମାନେ ଡେଲି ଦେଖନ୍ତି, ସେମାନେ ଜାଣିଥିବେ ମୁଁ ଆଗରୁ ଆସିଛି ମାଣତ୍ରୀ ମନ୍ଦିର। ହଉ, ଚାଲନ୍ତୁ ଯିବା ଏବେ ଜେଜେଙ୍କ ପାଖକୁ, ଠିକ୍ ଅଛି ନା ସାଙ୍ଗମାନେ? ଏବେ ଫାଇନାଲି ମୁଁ ଘର ପହଞ୍ଚିଗଲି। ଆଉ ଦେଖନ୍ତୁ, ମା ଅନେଇଛି କେରକ କେରକ ଅନେଇଛି ସେ, କିଛି ନୋ ରିଆକ୍ସନ୍। ଆଉ ଚାଲନ୍ତୁ ଏବେ ଯିବା ବୋଧେ। ଯା, ଜେଜେ ଆସିଲେଣି ବୋଧେ, ଯା। ଆସିଥିଲା, ମୁଁ କହିଲି ଆ ଟିକେ ଦେଖିଦେବୁ, ଆଉ ବହୁତ ଦିନ ହବ ମୋ ଭିଉଅର୍ସ ମାନେ ଦେଖିନଥିବେ। ଆଉ ଏବେ ଯିବା ପୁଣି ରିଟର୍ନ କରିବି ବେତନଟି। ଆଉ ଘରକୁ ଆସିନେ ଥରେ ନା, ମୁଁ ସେଇ ପାଇଁ ବହୁତ ମାନେ ଆସତେ ବାହାରେନି ଘରକୁ। ଘରକୁ ଥରେ ଆସିବି ମାନେ ଯାଇତେ ଆଉ ଇଚ୍ଛା ହେବନି। କ'ଣ କରିବୁ, କାଲି ପୁଣି କ୍ଲାସ୍ କରିବାର ଅଛି ବି କି ନାହିଁ। ଆଉ ଚାଲନ୍ତୁ ସାଙ୍ଗମାନେ, ଘରକୁ ଆସିଛନ୍ତି ଆଉ ପଇସା ନେଇକି ଯାଇନାହାନ୍ତି, ଆଉ କ'ଣ ନେଇକି ଯାଇଛନ୍ତି? ଆଉ ସେ ଯାହା ବି ହଉ, ମୁଁ 10 ଟଙ୍କା ହଉ କି 20 ଟଙ୍କା ହଉ କି ଯେତେ ହଉ, ମୋତେ ଖୁସି ଲାଗେ।
ଯେତେବେଳେ ମା ବଢ଼େଇ ଦିଅନ୍ତି ନା ଖୁସିରେ। ଆଉ ଚାଲନ୍ତୁ ଯିବା, ଏବେ ରାତି ହେଲାଣି ଢେର, ବେତନଟି ହଷ୍ଟେଲ ପୁଣି ଘୁରିବା ପାଇଁ ଅଛି। ଠିକ୍ ଅଛି ନା ସାଙ୍ଗମାନେ? ଏବେ ମୁଁ ପଳେଇ ଆସିଛି ଘରୁ, ବୁଲି ବୁଲାକି ପଳେଇ ଆସିଛି ସବୁଆଡ଼ୁ। ଏବେ ପହଞ୍ଚି ଯାଇଛି ହଷ୍ଟେଲ। ଆଉ ଏବେ ଯିବା ହଷ୍ଟେଲ ଭିତରକୁ ଯିବା, ଟିକେ ଫ୍ରେଶ୍ ହେବା। ଆଜି ଆଉ ପୁରୀ ଗ୍ରହଣ କହୁଛନ୍ତି କ'ଣ, ଆଜି ରେଡ୍ ମୁନ୍ ତ ଦେଖାଯାଉଛି। ମୁଁ ତ ବାହାରେ ବସିଛି, ରେଡ୍ ମୁନ୍ କାହିଁ ମୋତେ ତ କାହିଁ ଦେଖାଯାଉନି ରେଡ୍ ମୁନ୍। ଆଉ ଯିବା ଉପରକୁ, ପୁଣି ଫ୍ରେଶ୍ ହେଇକି ଯିବା ଖାଇବା ପାଇଁ। 9ଟା ପୂର୍ବରୁ ଆଜି ଖାଇବା ପାଇଁ ଦେଇଦେବେ ହଷ୍ଟେଲର। ଆଉ ଚାଲନ୍ତୁ ଯେ ବ୍ଲଗ୍ଟା ଆଉ ବେଶୀ ଲଙ୍ଗ୍ କରିବାନି, କାହିଁକିନା ଅଲରେଡ଼ି ବ୍ଲଗ୍ଟା ମୁଁ ଜାଣିସାରିଲିଣି ବହୁତ ଲଙ୍ଗ୍ ହେଇସାରିଲାଣି। ଠିକ୍ ଅଛି ନା? ଆଉ ଯଦି ଆଜି ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର କରିବା ପାଇଁ ଭୁଲିବେନି ଟୋଟାଲି। ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ଠିକ୍ ଅଛି ନା? ଆଉ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।